ବା ରସିକ ସାହୁ କୁଆଡ଼େ ଗଲା?
ନା, ମୋ ବା ଇଆଡ଼େ ଆସିନି।
ହଁ, ତୋ ପାଇଁ ଘରକୁ ଆସିଛି।
ହାତୀ, ତୁ ମୋ ବା କାଇଁ ଖୋଜୁଛୁ?
ତୋ ବାକୁ ଆମେ ହାଣିବୁ।
ନା।
ନା ନୁହେଁ, ହଁ।
ହାତୀ।
ତୋ ବାପାକୁ ଏଇ ଘରେ ଆମେ ମର୍ଡର କରିବୁ।
ହାତୀ!
ତୁ ହାତୀ ଦେହରେ ହାତ ଦେଇଦେଲୁ, ଆଜି ତୋତେ ମୁଁ।
ଆପଣ ଏଠି ଅଟକେଇ ଦେଖନ୍ତୁ, ମୁଁ ଘର ଭିତରେ ଦେଖୁଛି ରସିକ ସାହୁ ଗଲା କୁଆଡ଼େ।
ଶୀଘ୍ର ଯା, ଶୀଘ୍ର ଯା।
ନାଇଁ, ଛାଡ଼ିଦେ।
ଆଜି ତୋତେ ମୁଁ।
ନାଇଁ, ନା, ମୋ ବା କହିଛି ଆମ ଘରକୁ ପୋଲିସ ଆସିବ।
କିଏ ଆସିବ?
ଆଉ ତମ ଦି ଜଣଙ୍କୁ ବାନ୍ଧି ନେଇଯିବ।
ହଁ।
ରସିକ ସାହୁ ଘରେ ନାହିଁ। ତୋର ଏତେ ସାହସ, ମୋ ସାରଙ୍କ ହାତକୁ କାମୁଡ଼ି ଦେଇ ଚାଲିଯିବୁ? ଆଜି ତ ତଣ୍ଟିରୁ ରକ୍ତ ସବୁ ପିଇଯିବି।
ହାତୀ, ଏଇଟା ମୋ ଦେହରେ ବିଷ ଛାଡ଼ି ଦେଇଛି, ଏଇଟାକୁ ଆଜି ମୁଁ।
ନାଇଁ ସାର୍, ଏ ବେଲକୁ ଆମେ ଏମିତି ଷ୍ଟାଇଲରେ ମାରିବା, ସ୍ୱୟଂ ଯମ ଦେବତା ବି ମର୍ଡର ଆସାମୀର ପତ୍ତା ପାଇବନି।
ଝିଅକୁ ଛାଡ଼ିଦିଅ,
ଆଉ ବେଲ ଫାଟିଗଲା।
ବେଲ ଖତମ।
ମା ବେଲ।
ଆରେ ରସିକ, କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି?
ଦେଖନ୍ତୁ ବାବୁ।
କଣ ହେଇଛି?
ମୋ ଝିଅର ମଲା ଦେହକୁ ଆଖି ପୁରେଇକି ଦେଖନ୍ତୁ। ମୋ ଉପରେ ରାଗ ସୁଝିବା ପାଇଁ ତମ ପୁଅ ଆଉ ସେ ଶଳା ହାତୀ ମୋ ଝିଅକୁ ମାରିଦେଲେ।
ସରଳ ନିରୀହ ଝିଅଟେ ଏଟାକୁ, ଏ ସରଳ ନିରୀହ ଝିଅଟାକୁ ସେ ଦିଟା ମାରିଦେଲେ।
ମାରିଦେଲେ ଆଜ୍ଞା।
ହେଁ?
ଥାଉ, ମୁଁ ସବୁ ଆପଣଙ୍କ ବିଷୟରେ ଜାଣି ସାରିଲିଣି। ମୋ ଝିଅର ମଲା ଝିଅକୁ ନେଇ ବର୍ତ୍ତମାନ ମୁଁ ପୋଲିସ ଷ୍ଟେସନ ଯିବି। ତମକୁ ସବୁ ଲଙ୍ଗଳା କରିବି, ଲଙ୍ଗଳା।
ଆଉ ଥରେ ପୋଲିସ ନା ଧରିଲେ ତୋ ଭାଣିଜୀଟାକୁ ଆମେ କୁଚେଇ କୁଚେଇ ହାଣିଦବୁ। ହାତୀ ପେଟରୁ ବାହାର କରୁଥିବା ଭୁଜାଲିର ଫଟୋ ଏପର୍ଯ୍ୟନ୍ତ ବି ଆମ ପାଖରେ ଅଛି।
ବାବୁ।
ବେଶୀ ଗରମ ଦେଖେଇବୁ ତ ଆମେ ତୋତେ ମର୍ଡର ଆସାମୀ ସଜେଇ ଦେବୁ।
ଶୁଣ ଆଜ୍ଞା, ଆଜ୍ଞା।
ସେ ଏସ୍ପିଟା ମୋ ପଛରେ କୁକୁର ଭଳିଆ ଲାଗିଯାଇଛି, ବୁଝ। ସେ ଏସ୍ପିଟା ଆମ ବାପ ପୁଅ ଦି ଜଣକୁ ଏନକାଉଣ୍ଟର କରିବ ବୋଲି କହୁଛି। ସେ ଏସ୍ପିଟାକୁ ମୁଁ ମର୍ଡର କେସ୍ରେ ଫସେଇ ଦେବାକୁ ଚାହୁଁଛି। ଆରେ ଶୁଣ, ତୋ ଝିଅ ତ ଆଉ କେବେ ଫେରି ଆସିବନି। ସେ ଏସ୍ପିଟାକୁ ମୁଁ ମର୍ଡର କେସ୍ରେ ଫସେଇ ଦେବାକୁ ଚାହୁଁଛି। ସେ ଏସ୍ପି ଯଦି ଏଠିକି ଆସେ, ତୁ କେବଳ ଗୋଟିଏ ମିଛ କଥା କହିବୁ, ସେ ଏସ୍ପି ତୋ ଝିଅକୁ ମର୍ଡର କରିଛି। ତୋ ଦ୍ୱାରା ତୁ ପୋଲିସ ପାଖରୁ ଖସିଯିବୁ, ଆମେ ଦି ଜଣ ବି ଆଇନ ହାତରୁ ଖସିଯିବୁ।
ହେଲେ ବାବୁ, ଏତେ ବଡ ମିଛ କଥାଟା।
ଏ ରଘୁନନ୍ଦନ ସାମନ୍ତରାୟ, ଟଙ୍କା ଦେଇ ମିଛକୁ ସତ ଆଉ ସତକୁ ମିଛ ବୋଲି ପ୍ରମାଣିତ କରିଦବ। ସେ ଏସ୍ପି ଆଡ଼କୁ ଆସୁଛି, ଚାଲ ଘର ଭିତରକୁ ଚାଲ, ଘର ଭିତରକୁ ଚାଲ।
ଝିଅ ବେଲ।
ଚାଲ।
ରସିକ ବାବୁ, ଘର ଭିତରେ କେହି ନାହାନ୍ତି ନା କ'ଣ? ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ରସିକ ବାବୁଙ୍କର କେହି ରିଲେଟିଭ୍ ହେବେ ବୋଧେ। ଦୟାକରି ଆପଣ ତାଙ୍କୁ ଡାକି ଦିଅନ୍ତୁ, କୁହନ୍ତୁ ଏସ୍ପି ଡାକୁଛନ୍ତି। କ'ଣ ହେଲା ମ୍ୟାଡ଼ାମ୍? Please madam, madam, ଆପଣ ମୋ କଥାର ଜବାବ ଦେଉନାହାନ୍ତି କାହିଁକି? ଓ ନୋ!
କଣ ହେଲା ପୋଲିସ ବାବୁ?
ଇଏ
ମୋ ଝିଅ ଇଏ କଣ ତଳେ ଶୋଇଛି? ମା ବେଲ, ଏ ବେଲ, ବେଲ, ଆପଣ ମୋ ଝିଅକୁ ମାରିଦେଲେ ପୋଲିସ ବାବୁ?
ନା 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 ନା, ମୁଁ ଆପଣଙ୍କ ଝିଅକୁ ମାରିନି। ଆକ୍ଚୁଆଲି ମୋ ଘର ଭିତରକୁ ଆସିଲା ବେଳକୁ ଇଏ ମ୍ୟାଡ଼ାମ୍।
ନା ନା, ଆପଣ ମୋ ଝିଅକୁ ମାରିଛନ୍ତି। ମୋ ଝିଅର ଲାଶ ନେଇ ମୁଁ ପୋଲିସ ଷ୍ଟେସନ ଯିବି, ଆପଣଙ୍କ ହାତରେ ହାତକଡ଼ି ପକେଇ ମୁଁ।
ଦେଖନ୍ତୁ, ଆପଣଙ୍କ ସହିତ ମୋର କିଛି ବି ଶତ୍ରୁତା ନାହିଁ। ଆପଣଙ୍କ ଝିଅକୁ ମୁଁ ମର୍ଡର କରିବି କାହିଁକି? ତା ଛଡ଼ା ମୁଁ ହେଉଛି ଆଇନର ରକ୍ଷକ। ମର୍ଡର କରି ଆଇନକୁ ନିଜ ହାତକୁ ନେବି କାହିଁକି?
ମୁଁ ସବୁ ବୁଝିଛି। ମୋ ଭାଣିଜୀ ସହିତ ଆପଣଙ୍କର ବାହାଘର ଦେଲିନି ବୋଲି ସେଇ ରାଗରେ ଆପଣ ମୋ ଝିଅକୁ ମାରି ଯାଇଛନ୍ତି। ମୁଁ ଆପଣଙ୍କୁ ଛାଡ଼ିବିନି। ମୋ ଝିଅର ଶବକୁ ନେଇ ମୁଁ ପୋଲିସ ଷ୍ଟେସନ ଯିବି। ଆପଣଙ୍କ ହାତରେ ହାତ କଡ଼ା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଛାଡ଼ିବିନି।
ଡେଡ୍ ବଡିକୁ ଆପଣ ଛୁଇଁ ପାରିବେନି। ଏବେ କନେଷ୍ଟବଳ ଆସି ଡେଡ୍ ବଡିକୁ ପୋଷ୍ଟମର୍ଟମ ନ କରିବା ପାଇଁ ନେବ। ଆଉ ଆପଣଙ୍କ ଝିଅ କେମିତି ମଲା, କାହିଁକି ମଲା, ସେ ବିଷୟରେ ନିଶ୍ଚୟ ଜଣାପଡ଼ିବ। ଆଉ ଆପଣ ମୋତେ ଏଠିକି କାହା ବୁଦ୍ଧିରେ ଫୋନ୍ କରି ଡାକିଥିଲେ, ସେ କଥା ବି ନିଶ୍ଚୟ ଜଣାପଡ଼ିବ। Mind it.
Eastern Opera, Eastern Opera, Eastern Opera.